ଆଜି ପ୍ରଭୁଙ୍କର ପାଦ ସେବା କରିପାରିବନି ବୋଲି ବସି କାନ୍ଦୁଛନ୍ତି।
କାନ୍ଦୁଛି।
ହେଲେ ପ୍ରଭୁ, ଆପଣଙ୍କର କରୁଣାର ଦୃଷ୍ଟିକୋଣ ଏ ଅଧୀନ ଉପରେ ଥରେ ପଡ଼ିବନି?
ପଡ଼ିବନି।
ମୁଁ କଣ ସତରେ ଆପଣଙ୍କର ପାଦ ସେବାରୁ ବଞ୍ଚିତ ହେଇଯିବି?
ପ୍ରଭୁ।
କାନ୍ଦୁଛନ୍ତି ଆଜ୍ଞା ଲକ୍ଷ୍ମଣ। ପ୍ରଭୁ ଆଜି କଲେ କଣ? ପ୍ରଭୁ କହିଲେ, ବାରେ ଲକ୍ଷ୍ମଣ, ତୁ ଆଜି ମୋ ପାଦ ସେବା କରିପାରିବୁନୁ ବୋଲି ବସି କାନ୍ଦୁଛୁ।
କାନ୍ଦୁଛୁ।
ଧନ୍ୟ ତୁରେ ମୋ ଭାଇ, ଆଜି ତତେ ଭାଇ ଭାବରେ ଭାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ଧନ୍ୟ।
ଏ ଧନ, ମୋ ପାଦକୁ ସେବା କରିପାରିବୁନୁ ବୋଲି ବସି କାନ୍ଦୁଛୁ ନା?
ନା ଭାଇ।
ଆରେ ଜାଣିଛୁ, ଆଜି ତ ତୁମର ସାନ ଭାଇ ହେଇଛୁ।
ଭାଇ, ଭାଇ,
ଆଜି ମୋ ପାଦକୁ ସେବା କରିବା ପାଇଁ ତୋ ଅନ୍ତରାତ୍ମା ଆଜି କାନ୍ଦୁଛି ନା?
ହଁ ଭାଇ।
ଆସିବ ଦ୍ୱାପର ଯୁଗ, ସେ ଯୁଗରେ ତୁ ହବୁ ମୋ ବଡ ଭାଇ ରେ,
ବଡ ଭାଇ,
ମୁଁ ତୋର ସାନ ଭାଇ ହେଇବି।
ସାନ ଭାଇ ହେବି।
ସେଦିନ ଏମିତି ତୋରି ପାଦକୁ ସେବା କରିବା ପାଇଁ ମୋ ଅନ୍ତର ବି କାନ୍ଦିବ।
ବ୍ୟାକୁଳିତ ହବ।
ତୁ ମୋ ବଡ ଭାଇ ହବୁରେ, ମୁଁ ତୋ ସାନ ଭାଇ ହେବି। ତେଣୁ ଲକ୍ଷ୍ମଣକୁ କଲେ କଣ? ବକ୍ଷ ଦେଶରେ ଜାବୁଡି ଧରିଲେ ରାମ ଠାକୁର, ଡାକିଦେଲେ, ଲକ୍ଷ୍ମଣ, ଆଜିଠାରୁ ସୀତା ତମର ଅର୍ଦ୍ଧାଙ୍ଗିନୀ, ସେ ତମର ସମସ୍ତ ଅଙ୍ଗକୁ ସେବା କରିବେ। ଖାଲି ତୁମରି ପାଇଁ ମୁଁ ଆଜି ମୋ ଅଙ୍ଗକୁ ଭାଗ କରିଦେବି, ମୋ ପାଦ ଯୋଡ଼ାକ ଭାଗ କରିଦେବି। ଆରେ ଜାଣିଛୁ, ମୁଁ ଆଜି ଭାଗ କରିଦଉଛି ରେ, କେବଳ ତୋରି ପାଇଁ ମୋ ପାଦକୁ ଆଜି ମୁଁ ଭାଗ କରିଦେବି।
ଭାଇ।
ଏ ବାହା ବାହା କହି ବାହା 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 କହି ବାହା ବାବୁ ଲକ୍ଷ୍ମଣ ରେ ବାବୁ କୋଳକୁ ନେଲେ ରାଘବ, କୋଳକୁ ନେଲେ ରାଘବ, କୋଳକୁ ନେଲେ ରାଘବ। ଦକ୍ଷିଣ ପାଦଟି ଆଜି ଠାରୁ ତୋର ବାବୁରେ, ଦକ୍ଷିଣ ପାଦଟି ଆଜି ଠାରୁ ତୋର, ଦକ୍ଷିଣ ବାମ ଯେ ସୀତାର ହେବ, ବାମ ଯେ ସୀତାର ହେବ, ବାମ ଯେ ସୀତାର ହେବ। ରାମ ଠାକୁର ଲକ୍ଷ୍ମଣକୁ ବକ୍ଷ ଦେଶରେ ଜାବୁଡ଼ି ଧରିଲେ, ଡାକିଲେ, ଧନରେ, ଆଜି ତୋରି ପାଇଁ ଏ ପାଦ ଯୋଡ଼ାକ ମୁଁ ଭାଗ କରିଦେବି।
ଭାଇ।
ଆଜି ଏଠାରୁ ଏ ଦକ୍ଷିଣ ପାଦଟା ତମର, ଇଏ ବାମ ଅଙ୍ଗଟା ସୀତାଙ୍କର। ହେ ସୀତା ତ ଆଜିଠାରୁ ମୋର ସମସ୍ତ ଅଙ୍ଗକୁ ସେବା କରିବେ। ହେଲେ ଆଜି ମୁଁ କଥା ଦଉଛି, ଇଏ ପାଦକୁ ଆଜି ମୁଁ ଭାଗ କରିଦଉଛି, ଇଏ ଦକ୍ଷିଣ ଅଙ୍ଗକୁ ଆଜିଠାରୁ ସେବା କରିବାର ସୌଭାଗ୍ୟ ତୁମେ ଅର୍ଜନ କଲ। ବାପା ଆନନ୍ଦରେ ନାଚି ଉଠିଲା ଲକ୍ଷ୍ମଣ। କହିଲା, ପ୍ରଭୁ, ଆପଣଙ୍କର ଯାହା ହଉ ଟିକିଏ ତ କରୁଣା ଦୃଷ୍ଟି ପଡ଼ିଲା, ଯୋଡ଼େ ପାଦ ନ ହଉ ଗୋଟିଏ ପାଦକୁ ତ ସେବା କରିବାର ସୌଭାଗ୍ୟ ମୁଁ ପାଇଛି।
ପଡ଼ିଲା। ପାଇପାରିଲି।
ନାଇଁ କି? ଆନନ୍ଦରେ ବିଭରା ହେଇ ପଡ଼ିଲା କିଏ ନା ଆଜି ଲକ୍ଷ୍ମଣ। କହିଲା, ଭଗତ ବାନ୍ଧବ ହେ ହେ ହେ, ଏ ଭଗତ ବାନ୍ଧବ ହେ ହେ, ତୁମେ ଦୟାର ସାଗର,
ତୁମେ ଦୟାର ସାଗର, ଭଗତ ବାନ୍ଧବ ହେ, ତୁମେ ଦୟାର ସାଗର,
ଲକ୍ଷ୍ମଣ ଡାକିଦେଲେ, କହିଲେ ହେ ଦୟାର ସାଗର, ତୁମର ତ ଦୟା ଅମାପ, ତୁମ ଦୟା ଅନନ୍ତ, ଆଜି ଟିକିଏ କରୁଣାର ଦୃଷ୍ଟି ପଡ଼ିଛି ପ୍ରଭୁ, ଆଜି ମୁଁ ସବୁ ପାଇଗଲି, ସବୁ ପାଇଗଲି, ସବୁ ପାଇଗଲି। ଇଆଣ ସୀତା ମା ଶୁଣୁଛନ୍ତି ପୁଷ୍ପ ଶଯ୍ୟା ଉପରେ।
କଣ କହିଲେ?
ଆଜି ପ୍ରଭୁଙ୍କର ଡାକିଦେଲେ କିଏ ନା ସୀତା ମା ବିଚାର କଲେ, କହିଲେ ଆହା କିଭଳିଆ ଭାତୃଭକ୍ତ ଲକ୍ଷ୍ମଣ, କେମିତିକା ଭାତୃଭକ୍ତ ସେ, ପ୍ରଭୁଙ୍କର ପାଦ ସେବା କରିପାରିବନି ବୋଲି ବସି କାନ୍ଦୁଛି।
କିଏ ଡାକିଲେ? ଲକ୍ଷ୍ମଣ।
ହେଲେ ତା ପାଇଁ ମୁଁ ଆଜି ତା ପ୍ରତି କେତେ ବଡ଼ ପାପ ବିଚାର ଆଣିଥିଲି, ମୁଁ ଆଜି ତା ପ୍ରତି କେମିତିକା ବିଚାର ଆଣିଥିଲି।
ମୁଁ କଣ ଭାବୁଥିଲି? ଆରେ
ଏଣୁ ସୀତା ମା କଣ କଲେ, ପୁଷ୍ପ ଶଯ୍ୟା ଉପରୁ ଉଠି ଆସିଲେ, ପ୍ରଭୁଙ୍କର ପାଦକୁ ଧରିଦେଲେ ସୀତା ଠାକୁରାଣୀ।
କଣ କହିଲେ?
କହିଲେ ପ୍ରଭୁ ଆଜି ଆପଣଙ୍କ ଭାଇଙ୍କ ପାଇଁ ଏ ପାଦ ଯୋଡ଼ାକ ଭାଗ କରିଦେଲେ, ଧନ୍ୟ ତୁମ ଭାଇ ସେ।
ହଁ, ବାଟ କରିଦେଲେ। ହଁ ହଁ,
ହାଁ, ଏମିତି ଭାତ୍ରା ଭାଇର ଭକ୍ତି ପାଇଁ ଆପଣ ପାଦ ଯୋଡ଼ାକ ଭାଗ କରିଦେଲେ।
ବାଟ କରିଦେଲେ।
କହିଲେ ପ୍ରଭୁ ମନେ ରଖ, ମୁଁ ଆଜିଠାରୁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ସବୁ କିଛି ସମର୍ପଣ ଆପଣଙ୍କ ପାଦ ପଦ୍ମ ତଳେ କରିବି।
ହଁ ହଁ, ହେ
ତେଣୁ ମୁଁ ତ ଆପଣଙ୍କର ସମସ୍ତ ଅଙ୍ଗକୁ ସେବା କରିବାର ସୌଭାଗ୍ୟ ଅର୍ଜନ କରିଛି। ଆଜି ଯେତେବେଳେ ଭାଇ ପାଇଁ ଏ ପାଦ ଯୋଡ଼ାକ ଆପଣ ଭାଗ କରିଦେଲେ, ମନେ ରଖ ବାବୁ ଲକ୍ଷ୍ମଣ, ଆପଣଙ୍କର ଦକ୍ଷିଣ ଅଙ୍ଗ ମୋର ହଉଛି ବାମ ଅଙ୍ଗ, କେବଳ ଏଇ ଦକ୍ଷିଣ ଅଙ୍ଗକୁ ତମେ ସେବା କରିବ।
କରିଦେଲେ। ମା,
ଆଜିଠୁ ଏ ବାମ ଅଙ୍ଗରେ ତୁମର ଯେମିତି ହାତ ନ ବାଜେ ହେ, ଆଜିଠୁ ଏ ବାମ ଅଙ୍ଗରେ ତୁମର ଯେମିତି ହାତ ନ ବାଜେ, କାରଣ ଏ ହଉଛି ମୋର,
ହଁ, ଡାହାଣ ଅଙ୍ଗ ତମର,
ଦକ୍ଷିଣ ଅଙ୍ଗଟା ତୁମର, ବାମ ଅଙ୍ଗଟା ମୋର।
ମୋର।
ଏଣୁ ଆଜିଠାରୁ ଏ ବାମ ଅଙ୍ଗରେ ତୁମର ଯେମିତି ହାତ ନ ଲାଗେ। ଯେତେବେଳେ ଏତିକି କଥା କହିଲେ, ଲକ୍ଷ୍ମଣ ସେଇଠି କଥା ଦେଇଦେଲେ, କହିଲେ ମା ମୁଁ ଆଜି ପ୍ରଭୁଙ୍କ ପାଖରେ କଥା ଦଉଛି, ଆଜିଠାରୁ ବାମ ଅଙ୍ଗକୁ ସ୍ପର୍ଶ କରିବାର ସୌଭାଗ୍ୟ ମୋର ନାହିଁ, ଆଜିଠାରୁ ଏ ବାମ ପାଦକୁ ସେବା କରିବାର ଶକ୍ତି ମୋ ପାଖରେ ନାହିଁ, ମୁଁ କେବଳ ସେଇ ଦକ୍ଷିଣ ପାଦକୁ ସେବା କରିବି।
ସାରେ ଗୋଟେ କଥା ପଚାରିବି ସାରେ, ଗୋଟେ କଥା ମୁଁ ପଚାରିବି।
ହଁ,
ଆପଣ ତ ବାଣ୍ଟି ଦେଲେ, ପଦ ବାଣ୍ଟି ଦେଲେ, ବାମ ଅଙ୍ଗ ହଉଛି ସୀତାଙ୍କର, ଡାହାଣ ଅଙ୍ଗ ହଉଛି ଲକ୍ଷ୍ମଣଙ୍କର। ଆଚ୍ଛା, ଯେତେବେଳେ ରାବଣ ସୀତାକୁ ଚୋରି କରି ନେଇଗଲା, କଥାଟା ଟିକେ ଭିତରକୁ ନିଅ। ରାବଣ ଯେତେବେଳେ ସୀତାକୁ ଚୋରି କରି ନେଇଗଲା, ସାଙ୍ଗେ ସାଙ୍ଗେ କଣ ଉଦ୍ଧାର କରୁଛନ୍ତି?
14 ମାସ ପର୍ଯ୍ୟନ୍ତ ରହିଲେ ସୀତା ଠାକୁରାଣୀ ଲଙ୍କା କଟକର।
14 ମାସ ପର୍ଯ୍ୟନ୍ତ। ତାହେଲେ ସେ 14 ମାସ ପର୍ଯ୍ୟନ୍ତ ତାହେଲେ ସେ ଯୋଉ ଡାହାଣ ଅଙ୍ଗଟା ବାମ ଅଙ୍ଗଟା ଅସେବା ରହିଯାଇଥିବ, ଆଉ ତ ସେବା ହେଇପାରିନଥିବ।
ହ୍ୟାଲୋ।
ତାହେଲେ ସେଇ ବାମ ଅଙ୍ଗଟା ତ ବିନ୍ଧୁଥିବ ରାମଙ୍କର।
ଉପସ୍ଥିତ ପାଲାଶ୍ରୋତୀ ମଣ୍ଡଳୀ, ଆଜି କୁନିନ୍ଦା ପାଲା ଅନୁଷ୍ଠାନ ଆଜି ଦ୍ୱିତୀୟ ରାତ୍ର ଏବଂ ଦ୍ୱିତୀୟ ଥାକ। ଆମର ଗାୟିକା ମହାଶୟା ନିଳୀମା ଖୁଣ୍ଟିଆ ଆଜି ପାଲା ପରିବେଷଣ କରୁଛନ୍ତି। ଭକ୍ତ ଭଗବାନ ଯାହା ହଉ ଏଥିରେ ମୁଗ୍ଧ ହେଇ ପାଲା ଆମର ଏଇ ଯେଉଁ କୁନିନ୍ଦାର ଛୋଟ ପିଲା କ୍ରିକେଟ ଟିମ୍ ବାୟକ ମାସ 20 ଟଙ୍କା ଅର୍ପଣ କରିଛି। ଆଶା କରେ ସାଦର ଗ୍ରହଣ କରିବେ।
ମାୟା ପାଇଁ। ହଁ
ଯା ହଉ, ମୋର ବାୟକ ଭାଇନା ଆଜି 20 ଗୋଟି ଭାରତୀୟ ମୁଦ୍ରାକୁ ଆଜି 20 ଲକ୍ଷ ଟଙ୍କା ମନେ କରିକି ଗ୍ରହଣ କଲ। ମଞ୍ଚ ଉପରେ ଟଙ୍କାଟା ହଉ, ତାର ମହତ୍ଵ କଣ, ତାର ମୂଲ୍ୟ କଣ, ଯିଏ ପାଇଛି ସେ ଜାଣିଛି ନା ନାଇଁ।
ହଁ,
ଆଜି ପୁରସ୍କୃତ କରିଥିବା ଆମର କୁନି ପୁଅଟିର ସଦା ସର୍ବଦା କଲ୍ୟାଣ କରନ୍ତୁ।
ଛୋଟ ପୁଅ
ସେଇ ସତ୍ୟନାରାୟଣ ତାଙ୍କର ଅଭିଳାଷ ପୂର୍ଣ୍ଣ ହଉ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ତାଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ଶହେ ଅଷ୍ଟୋତ୍ତର ଆୟୁ ବର୍ଦ୍ଧିତ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ସେ ଭବିଷ୍ୟତର ବଂଶର ମର୍ଯ୍ୟାଦା ରଖନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ। ତାହେଲେ ଧନ,
ମୋ କହିବା କଥା, ସେଇ ଯୋଉ ଅଙ୍ଗଟା ସେବା ହେଲାନି, ବିନ୍ଧୁଥିବ, ରାମ ବେଶୀ କଷ୍ଟ ପାଉଥିବେ ନା ନାହିଁ? ସେ ଯୋଉ ବାମ ଅଙ୍ଗଟା ରହିଗଲା ଅସେବା, ସେ ଅଙ୍ଗଟା ବିନ୍ଧିବନି? ଆଉ ସୀତା ତ
ତାମାନେ ସୀତା ମାଙ୍କୁ ରାବଣ ଯେତେବେଳେ ନେଇଗଲେ ସାଙ୍ଗେ ସାଙ୍ଗେ ତା ଉଦ୍ଧାର କଲେନି।
ନେଇଗଲେ।
ଆଚ୍ଛା, ସେ ପର୍ଯ୍ୟନ୍ତ ସୀତା ମା ଉଦ୍ଧାର ନ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେ ବାମ ପାଦ କଣ ସେବା ହେଇନଥିବ?
ହଁ, ଆଉ ହେଲା କି
ଲକ୍ଷ୍ମଣ ସେବେଠାରୁ ଆଜ୍ଞା ବାମ ଅଙ୍ଗକୁ କଣ ଛୁଇଁଛନ୍ତି? ବାମ ଅଙ୍ଗକୁ ଛୁଇଁଲେନି।
ନା?
ଏମିତିକି ବାମାଙ୍ଗୀ କାହାକୁ କୁହାଯାଏ? ନାରୀକୁ। ଆଚ୍ଛା, ନାରୀ ଅଙ୍ଗକୁ ସେଦିନ ସ୍ପର୍ଶ କରିଛନ୍ତି?
ନା
ନାରୀ ଅଙ୍ଗକୁ ସ୍ପର୍ଶ କଲେନି, ବାମାଙ୍ଗୀକୁ ସ୍ପର୍ଶ କଲେନି, ନାରୀ ମୁଖ ଦର୍ଶନ କଲେନି, ନାରୀ ଅଙ୍ଗ ସ୍ପର୍ଶ କଲେ ନାହିଁ।
ନା ନା ନା।
ବିଚାର କରନ୍ତୁ, ସେବେଠୁ ଲକ୍ଷ୍ମଣ କଥା ଦେଇଛନ୍ତି, ନାରୀ ମୁଖ ଦର୍ଶନ କରିନାହାନ୍ତି।
ହଁ,
ସୀତା ମାଙ୍କର ମୁଖ ଦର୍ଶନ କରିଛନ୍ତି, କେବଳ ପାଦ ଦର୍ଶନ କରିଛନ୍ତି, ଆଉ ନାରୀ ଅଙ୍ଗକୁ ସେ ସ୍ପର୍ଶ କରିନଥିଲେ।
ଆଉ ନାରୀ ନାରୀ।
ଏଣୁ ର ସିଆଡ଼େ ଯାଆନି।
ହଁ,
ଏଣୁ ଲକ୍ଷ୍ମଣ କଲେ କଣ?
ଯଦି ସୀତା ମାକୁ ରାବଣ ନେଇଗଲା, ଆଚ୍ଛା ଲକ୍ଷ୍ମଣ ତ ଆଉ ବାମ ପାଦକୁ ସେବା କରିପାରିବନି, ବାମ ପାଦକୁ ଛୁଇଁବନି, ତାହେଲେ ସେ ବାମ ପାଦ କଣ ଅସେବା ଥିବ?
ହଁ, ବାহ, ହାତ ମାରି ପାରିବନି ନା। ସେଇ ଅଙ୍ଗଟା ପୀଡ଼ା ହଉନଥିବ ରାମଙ୍କର।
ନାଇଁ ନାଇଁ ନାଇଁ, ପ୍ରଭୁ ପତ୍ର କୁଟୀରରେ ଶୋଇଛନ୍ତି।
ହଁ,
ଆଚ୍ଛା ଲକ୍ଷ୍ମଣ ପଦ ସେବା କରୁଛନ୍ତି, ପଦ ସେବା କରୁ କରୁ କଡ଼ ଲେଉଟାଇ ଦେଲେ ପ୍ରଭୁ ମୋର, ଏଣୁ ବାମ ଅଙ୍ଗଟା ରହିଗଲା ଉର୍ଦ୍ଧ୍ୱକୁ।
ହେ, ହଁ, ବାহ, କଣ କଲେ?
ଏତିକି ବେଳେ ଆଚ୍ଛା ଲକ୍ଷ୍ମଣ କାନ୍ଦୁଛନ୍ତି, କାରଣ ହାତ ନେଇଛନ୍ତି, ମନେ ପଡିଗଲା ପ୍ରଭୁଙ୍କ ପାଖରେ କଥା ଦେଇଛନ୍ତି, ବାମ ଅଙ୍ଗକୁ ସ୍ପର୍ଶ କରିବାର ଶକ୍ତି ତାଙ୍କ ପାଖରେ ନାହିଁ।
କାନ୍ଦୁ। ହଁ, ମା ଲାଗିବ।
ଏଣୁ କାନ୍ଦିଲେ ଲକ୍ଷ୍ମଣ, ଅଶ୍ରୁ ଜଳ ପଡିଲା ପ୍ରଭୁଙ୍କ ଉପରେ।
ହଁ ହଁ,
ପ୍ରଭୁ ଉଠିଲେ, ପ୍ରଭୁ କହିଲେ ବାବୁରେ ଲକ୍ଷ୍ମଣ, ଆରେ ତମେ କାନ୍ଦୁଛ?
ଭାଇ
ଓହୋ, ସୀତାଙ୍କୁ ରାବଣ ନେଇଯାଇଛି ବୋଲି କାନ୍ଦୁଛ?
କାନ୍ଦୁଛି ନା ଭାଇ,
ଆଚ୍ଛା ସୀତାଙ୍କୁ ରାବଣ ନେଇଯାଇଛି ବୋଲି ତମ ମନ ଉଣା, ତମ ମନ କଷ୍ଟ ହଉଛି, ମୋ ମନ କଣ କଷ୍ଟ ହଉନି?
ନା।
ମୋ ଅନ୍ତରାତ୍ମାକୁ କଣ ଏ ବାଧୁନି, କଷ୍ଟ ଲାଗୁନି? କାରଣ ଆପଣ ମାନଙ୍କର ସମ୍ରାଟ ଭଞ୍ଜ କୁହନ୍ତି, ସେ କଣ କହିବେ?
କଣ କହିଲେ? କଣ
ଏଇ ରାଗ କଣ ଜାଣିଛ?
ଭଞ୍ଜ?
ରାଗ ଆସୁଛି କୁମ୍ଭ କାମଦି ରାଗ।
ହଁ, ଇଏ କହୁଛି କଞ୍ଚା ଲଙ୍କା, ଇଏ ରାଗ ନୁହଁ।
ସେ କଣ କହିବେ? ହଁ, କହିଲେ ମହା ସୁଖ ନାହିଁ ୟ ଦମ୍ପତିରୁ ଏକି କାର୍ଯ୍ୟକୁ ବେର ୟ ସମ୍ପତିରୁ ମହା ଦମ୍ପତି କି କାର୍ଯ୍ୟକୁ ବେର ସମ୍ପତ୍ତି। ଆହା ଜୀବନ ବାର ବଡ଼ ତନୁ, ଜୀବନ ବଡ଼ ତନୁ, ଜୀବନ ବାର ବଡ଼ ତନୁ, ବଡ଼ ଯୁବାକୁ ଯୁବତୀ ବିଚ୍ଛେଦରୁ ରେ କଳା ଭୃଙ୍ଗ ରେ କଳା କାହୁ ପାଇବୁ କାମି ଅଙ୍ଗ କାହୁ।
ଗୁଡ ଗୁଡ।
ଏଣୁ ରାମ ଠାକୁର ଡାକିଦେଲେ, ବାବୁରେ ଦାମ୍ପତ୍ୟ ଜୀବନରେ ଯୋଉ ସୁଖ ଅଛି, ଲକ୍ଷାଧିକ ଧନ ସମ୍ପତ୍ତିରେ କାଣି କଉଡ଼ିଏ ମୂଲ୍ୟର ସୁଖ ନାହିଁ। ସୀତାଙ୍କୁ ରାବଣ ଆଜି ନେଇଯାଇଛି, ମୁଁ କଣ ସେ ବିଚ୍ଛେଦ ଯନ୍ତ୍ରଣାକୁ ବରଦାସ୍ତ କରିପାରୁଛି?
ହଁ, ନା।
ମୁଁ କଣ ବିଚ୍ଛେଦ ଯନ୍ତ୍ରଣାକୁ ସହିପାରୁଛି?
ନା।
ଯେତେବେଳେ ଏତିକି କଥା ପ୍ରଭୁ କହିଲେ, ଲକ୍ଷ୍ମଣ ଡାକିଲେ, ପ୍ରଭୁ ସୀତାମାକୁ ରାବଣ ନେଇଯାଇଛି, ସେଥିପାଇଁ ମୋର ମନ ଉଣା ନାହିଁ।
ହଁ ହଁ, ନା।
ଆମେ ତ ଦିନେ ଉଦ୍ଧାର କରିବା ମୋର ମାକୁ, ସେଥିପାଇଁ ମୋର ମନ କଷ୍ଟ ନାହିଁ।
ହଁ, ନା।
ଆଜି ମୁଁ କାହିଁକି କାନ୍ଦୁଛି? ର କାହିଁକି ନା ମୁଁ ପରା ପ୍ରଭୁ କଥା ଦେଇଛି, ପ୍ରଭୁଙ୍କର ବାମ ପାଦକୁ ସେବା କରିବାର ଶକ୍ତି ମୋ ପାଖରେ ନାହିଁ।
କାହିଁକି? ବାহ, ନା।
ହେ ପ୍ରଭୁ, ମୋ ମା ନ ଫେରିବା ପର୍ଯ୍ୟନ୍ତ ଆପଣଙ୍କର ଏ ବାମ ପାଦଟା କଣ ସେବା ହେଇପାରିବନି?
ପାରିବନି ପ୍ରଭୁ,
ଏ ବାମ ଅଙ୍ଗ କଣ ସେବା ହେଇପାରିବନି ପ୍ରଭୁ?
କୁହନ୍ତୁ ପ୍ରଭୁ।
ଏମିତି ଅସେବା ରହିଯିବ?
ପ୍ରଭୁ,
ପ୍ରଭୁ ହସିଲେ, କହିଲେ ନାଇଁ ରେ, ଯୋଉ ବାମ ପାଦକୁ ସେବା କରିବାର ଶକ୍ତି ତୋ ପାଖରେ ନାହିଁ, ଗୋଟିଏ ପୁଅ ଅଛି, ସେ ବାମ ପାଦକୁ ସେବା କରିବ।
ହଁ ହଁ, ସେ ପୁଅ କିଏ?
ସେ ପୁଅ ଆଉ କେହି ନୁହନ୍ତି, ସେ ହଉଛି ରାମଦୂତ ଅତୁଳିତ ବଳଧାମା।
ସେ ପୁଅ କିଏ?
କହିଲେ ସେ ହଉଛି କପିଶ୍ରେଷ୍ଠ ବୀର ହନୁମାନ।
ହନୁମାନ।
ଆପଣଙ୍କୁ ପ୍ରମାଣ କିଏ ଦେବେ?
ପ୍ରମାଣ କାଇଁ?
ପ୍ରମାଣ କାବ୍ୟକର୍ତ୍ତା ହେଲେ ବିଶ୍ୱନାଥ ଖୁଣ୍ଟିଆ।
ପ୍ରମାଣ କାଇଁ? ଖୁଣ୍ଟିଆ।
ବିଚିତ୍ର ରାମାୟଣରେ ସୁନ୍ଦର ପ୍ରମାଣ ଦେଇନାହିଁ? କହିଲେ ବିଚିତ୍ର ମୃଗଛା ସୁବଳୟାଗିରି, ହଁ, ସୁବଳୟାଗିରି ଉପରେ ବସିଛନ୍ତି ପ୍ରଭୁ ମୋର। କହିଲେ ବିଚିତ୍ର ମୃଗଛା ଲୋପରେ ବିଜୟ ସୁଗ୍ରୀବ ଉରେ ଆଉଜିଣ, ସୁଗ୍ରୀବ ଦକ୍ଷିଣ ହସ୍ତତା ରାସୁତ କନ୍ଧରେ, ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ଲଙ୍କା ପଡ଼ିଛି କୋପନେ ତପଣ, ଲଙ୍କା ପଡ଼ିଛି। ଶ୍ରୀରାମ ବାମ ରୁଷରେ ବସିଣ, ଶ୍ରୀରାମ ରୁଷରେ ସରସଳ ଖନ୍ଦି ଲକ୍ଷ୍ମଣ, ଲଙ୍କା ଗଡ଼ ରେ ଲଙ୍କା ପଡ଼ିଛି କୋପନେ। ଗଡ଼ରେ ଲଙ୍କା ଗଡ଼ରେ ପଡ଼ିଛି କୋପନେ। ସୁବଳୟଗିରି ଉପରେ ବସିଛନ୍ତି ସୁଗ୍ରୀବ ଉରେ ଆଉଜିଣ। ରାମ ଠାକୁର ସୁଗ୍ରୀବର ବକ୍ଷ ଦେଶରେ ଆଉଜିକି ବସିଛନ୍ତି। ଦକ୍ଷିଣ ହସ୍ତ ତାରାସୁତ କନ୍ଧରେ, ଡାହାଣ ହାତକୁ ତାରାସୁତ ବୁଝେଇଲା ଆଜ୍ଞା ଅଙ୍ଗଦ। ଅଙ୍ଗଦର କାନ୍ଧରେ ପଡ଼ିଛି ତାଙ୍କର ଦକ୍ଷିଣ ହସ୍ତ। ସୁଗ୍ରୀବର ବକ୍ଷ ଦେଶରେ ଆଉଜିକି ବସିଛନ୍ତି ପ୍ରଭୁ ମୋର ରାଘବେନ୍ଦ୍ର ସରକାର। ୟ ହନୁ ଚାପେ ବାମ ଚରଣ, ହନୁମାନ ବସି ବାମ ପାଦକୁ ଆଜ୍ଞା ସେବା କରୁଛି। ହେ
ଗଲା ଏ ହନୁ ଗଲା, ଏକାଳେ ଭାଙ୍ଗିଗଲା ହାତ ଗୋଡ। ଆଉ ଗୋଡ ଥାନ୍ତା, ନଳି ଗୋଡ ଆଉ ଥାନ୍ତା, ଦିଖଣ୍ଡ ହେଇଯାଇଥାନ୍ତା।
କୁଡ଼ାଙ୍ଗାର ସେ ଯେମିତି ଧରିଥାନ୍ତା, ଆରେ ଗୋଡ଼ ଥାନ୍ତା ଟି।
ଗୋଡ ଥାନ୍ତା ଆଉ ରାମଙ୍କର ହନୁମାନ ଏମିତି ସେବା କରୁଥିଲା।
ଏଣୁ ଆପଣମାନଙ୍କର ବିଶ୍ୱନାଥ ଖୁଣ୍ଟିଆ କଣ ଲେଖିଲେ ନା ହନୁ ଚାପେ ବାମ ଚରଣ। ଆଚ୍ଛା, ବାମ ଶବ୍ଦକୁ କାହିଁ ଯୋଗ କଲେ? ସେ ତ ଲେଖିପାରିଥାନ୍ତା ହନୁ ସେବା କରେ ଚରଣ, ହନୁ ବସି ପାଦକୁ ସେବା କରୁଛି। କାହିଁ ସେମିତି ଲେଖିଲେନି? ପର୍ଟିକୁଲାର ଗୋଟେ ପାଦ କଥା କହିଲେ, ହନୁ ଚାପେ ବାମ ଚରଣ। କାହିଁ ଡାହାଣ କଥା କହିଲେନି, ବାମ କଥା କାହିଁ କହିଲେ?
କାହିଁକି?
ନା ଯୋଉ ବାମ ପାଦକୁ ସେବା କରିବାର ସୌଭାଗ୍ୟ ଭାଇ ଲକ୍ଷ୍ମଣଙ୍କର ନଥିଲା, ସେଇ ବାମ ପାଦକୁ ସେବା କରିବାର ସୌଭାଗ୍ୟ ଅର୍ଜନ କରିଛି କପିଶ୍ରେଷ୍ଠ ବୀର ହନୁମାନ। ହେ ନା ନାଇଁ? ଏଣୁ ହନୁମାନ ଡାକିଦେଲା, କହିଲା ପ୍ରଭୁ ଏ ମାଲୋ, ତୁ ନଥିବା ଅବସ୍ଥାରେ ମୋ ପ୍ରଭୁଙ୍କର ଏଇ ବାମ ପାଦକୁ ସେବା କରିଥିଲା ପରା ଏଇ ପୁଅଟା। ଏଣୁ ମୋ ପ୍ରଭୁଙ୍କର ଗୋଟିଏ ପାଦକୁ ମୁଁ ସେବା କରିଥିଲି, ମୋ ପ୍ରଭୁ ଆଜି ତାଙ୍କ ଯୋଡ଼େ ପାଦ ତଳେ ମତେ ସ୍ଥାନ ଦେଇଦେଲେ। ଏ ଅଭୟ ପାଦ ପଦ୍ମକୁ ମୁଁ ପାଇଗଲି। ଏଣୁ ଏଇ ପାଦ ପଦ୍ମକୁ ଯେତେବେଳେ ପାଇଛି ଆଉ ମୋର କଣ ଦରକାର?
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ।
ହନୁମାନର ପ୍ରଭୁଙ୍କର ପାଦ ତଳେ ତାଙ୍କର ଆସନ, ପ୍ରଭୁଙ୍କର ଚରଣର ରେଣୁକୁ ସେ ଚନ୍ଦନ ରୂପରେ ଭାଲପଟରେ ଆଙ୍କି ଦେଇଥାଏ। ହନୁମାନ ସଦାବେଳେ ସବୁ ମୁହୂର୍ତ୍ତରେ ସବୁ ସମୟରେ ରାମ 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 ଭଜନ କରେ।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଭକ୍ତ ଶିରୋମଣି ହନୁମାନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ। ହୋ ପବନୁ ଅଧିକ ଗତି କରିବାର ଡେଇଁ ପାରିଲ ସାଗର, ସୀତା ମାତାଙ୍କୁ ମୁଦି ଦେଇ ତୁମେ ଆଣି ପାରିଲ ଖବର। ପବନୁ ଅଧିକ ଗତି କରିବାର ଡେଇଁ ପାରିଲ ସାଗର, ସୀତା ମାତାଙ୍କୁ ମୁଦି ଦେଇ ତୁମେ ଆଣି ପାରିଲ ଖବର। ଦୂତ କାମ କଲ ସାଧନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଏ ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଏ ଜୟ ଜୟ ହନୁମାନ, ଜୟ ଜୟ ହନୁମାନ, ଏ ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
କଉନାଗର ସାଗର ମୋର ଡରି ଥିଲ ସୁତି,
ଜୟ ଜୟ ହନୁମାନ, ଜୟ
ଯାହା ଯାହା ଘଟିଗଲା ସାହିତ୍ୟ ସଂସ୍କୃତି।
ଜୟ ଜୟ ହନୁମାନ,
ଆଉ ବେଶୀ କହିବାକୁ ସମୟ ନାହିଁ ଜାଣ, ଏହିଠାରୁ ପ୍ରସଙ୍ଗକୁ କଲି ସମାପନ। ଦୟା ରଖିଥାନ୍ତୁ ପରା ରାଜୀବ ଲୋଚନ, ସମସ୍ତଙ୍କ ମନ ଭିତ କରନ୍ତୁ ପୂରଣ। ଦୟା ରଖିଥାନ୍ତୁ ଏବେ ପ୍ରଭୁ ଭାବଗ୍ରାହୀ, ଶଙ୍ଖରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ। ଆଉ ଦୟା ରଖିଥାନ୍ତୁ ପରା ପ୍ରଭୁ ବନମାଳୀ, ହରିବୋଲ ହୁଳହୁଳି ସହ ଦିଅର ମତାଳି।
ଜୟ ଜୟ ହନୁମାନ, ଏ ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ରକ୍ଷଣ ମହାବାହୁ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ମନରେ ହରିବୋଲ ହୁଳହୁଳି ରାମ ତାଳି ଦିଅ। ଇଏ ଉତ୍କଳର ତଥା ଏଇ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିବା ମୋର ସମସ୍ତ ବାପା ଭାଇମାନଙ୍କର ତଥା ମୋର ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ବାପା ଭାଇମାନଙ୍କର ଏ ସର୍ବ ଦୁଃଖ ଦୂର ହେ